ମାଘ ମଗର ଗତ ରବି ଜବ ହୋଇ, ତୀର୍ଥପତି ହିଁ ଆବ ସବ କୋଇ। ଯେତେବେଳେ ତ୍ରିବେଣୀ ସଙ୍ଗମ ହେଇଛନ୍ତି, ସମସ୍ତେ ଋଷିମାନେ, ମୁନି ଋଷିମାନେ ଆସି ସେଇଠି ହିଁ ପହଞ୍ଚି ଯାଇଛନ୍ତି। ଆଉ ସେଇଠି ତ୍ରିବେଣୀ ସଙ୍ଗମ କରିଛନ୍ତି, ସ୍ନାନ ଚାଲିଛନ୍ତି। ପ୍ରାୟ ଗୋଟିଏ ମାସ ଧରି ସାଧୁ ସନ୍ଥମାନେ ରହିଲେ। କିନ୍ତୁ ପରମ ଜ୍ଞାନୀ ଯିଏ, କିଏ ସିଏ? ନା ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପଦ ଟେକି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ ଜ୍ଞାନୀ ଯେ କି ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି ଯେ ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପଦ ଟେକି। ଯାଜ୍ଞବଲ୍କ୍ୟ ହେଉଛନ୍ତି ଜଣେ ପରମ ବିବେକୀ ଆଉ ପରମ ଜ୍ଞାନୀ। ପ୍ରକୃତରେ ଯିଏ ବିବେକୀ ସିଏ ହେଉଛି ଜ୍ଞାନୀ। ଯାହା ପାଖରେ ବିବେକ ନଥାଏ, ବିବେକହୀନା ପଶୁଭି ସମାନା। ଯିଏ ବିବେକହୀନ ସେ ହେଉଛି ପଶୁ ସହିତ ସମାନ। କେଉଁମାନଙ୍କର ବିବେକ ନଥାଏ ନା ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯେଉଁ ପ୍ରାଣୀମାନେ ହରି ବିମୁଖ ସେ ପ୍ରାଣୀମାନେ ପଶୁଙ୍କ ସହିତ ସମାନ, ତାଙ୍କ ପାଖରେ ବିବେକ ନଥାଏ, ସେମାନେ ହେଉଛନ୍ତି ଅବିବେକୀ। ଆଉ ଜ୍ଞାନୀ କିଏ? ଯାହା ପାଖରେ ବିବେକ ଅଛି ସେ ହେଉଛି ପ୍ରକୃତରେ ଜ୍ଞାନୀ ବୋଲି ଆମେ କହୁନୁ। ଏଠି କହୁଛନ୍ତି ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ। ପରମ ବିବେକୀ ବୋଇଲେ ପରମ ଜ୍ଞାନୀ। ସେ ହେଉଛନ୍ତି ପରମ ଜ୍ଞାନୀ ଯାଜ୍ଞବଲ୍କ୍ୟ ଋଷି। ତାଙ୍କୁ ଅଟକାଇ ରଖିଲେ। ଭରଦ୍ୱାଜ ରାଖେ ପଦ ଟେକି, ତାଙ୍କ ପାଦକୁ ଅଟକାଇକି ରଖିଲେ। ଭରଦ୍ୱାଜ ରାଖେ ପଦ ଟେକି, ତାଙ୍କ ପାଦକୁ ସେ ଅଟକାଇକି ରଖି କହିଲେ ଯେ ଆପଣ ରହିଯାଆନ୍ତୁ, ଦୟାକରି ଆପଣ ଆମକୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ, ଅନ୍ତତଃ ଭଗବାନଙ୍କର କଥାକୁ ଟିକେ ଆମକୁ ଶ୍ରବଣ କରାନ୍ତୁ, ଯେମିତି ଆମେ ପ୍ରଭୁଙ୍କର ମହିମାକୁ ଟିକେ ଜାଣିପାରୁ। ଯାଜ୍ଞବଲ୍କ୍ୟ ଋଷି ରହିଲେ। ଭରଦ୍ୱାଜ ମୁନି କ'ଣ କଲେ? ଆଦରପୂର୍ବକ ତାଙ୍କ ପାଦପଦ୍ମକୁ ଟିକେ ଧୋଇଦେଲେ ଏବଂ ସେଇଠି ବ୍ୟାସାସନ ପ୍ରସ୍ତୁତ କରି ଯାଜ୍ଞବଲ୍କ୍ୟ ଋଷିଙ୍କୁ ବ୍ୟାସାସନରେ ବସେଇଲେ। ତଳେ ସବୁ ସାଧୁସନ୍ଥମାନେ ବସି ଯାଜ୍ଞବଲ୍କ୍ୟ ଋଷିଙ୍କର ମୁଖାରବିନ୍ଦୁରୁ ଭଗବାନ ରାମଙ୍କର କଥା ଶୁଣିବାରେ ଲାଗିଲେ। ଏବଂ ସେଇଠି ପ୍ରଶ୍ନ କରୁଛନ୍ତି କିଏ ନା ଭରଦ୍ୱାଜ ମୁନି। କ'ଣ ପ୍ରଶ୍ନ କରୁଛନ୍ତି ନା ଏକ ରାମ ଅବଧେଶ କୁମାରା, ତିହ୍ନ କର ଚରି ବିଦିତ ସଂସାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରୀ ବିରହ ଦୁଃଖ ଲହେ ଅପାରା, ଭୟ ସୌରନ ରାବଣୁ ମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ଋଷିକୁ ପ୍ରଥମେ ପ୍ରଶ୍ନ ପଚାରିଲେ, ମୋତେ ଆପଣ କୁହନ୍ତୁ ଭଗବାନ ରାମ କିଏ?
ଜୟ।
ଆମେ ଯେତିକି ଶୁଣିଛୁ, ଆମେ ଯାହା ଜାଣିଛୁ, ଏକ ରାମ ଅବଧେଶ କୁମାରା। ଅର୍ଥ କ'ଣ? ଜଣେ ରାମ ହେଉଛନ୍ତି ଅଯୋଧ୍ୟାର ନରେଶ ଦଶରଥଙ୍କର ପୁତ୍ର। ଏକ ରାମ ଦଶରଥ କେ ବେଟା। ଜଣେ ରାମ ହେଉଛନ୍ତି ଦଶରଥଙ୍କର ପୁତ୍ର। ପୁଣି ତିହ୍ନ କର ଚରି ବିଦିତ ସଂସାରା, ଯିଏକି ଦଶରଥଙ୍କ ପୁତ୍ର ଭଗବାନ ରାମ, ତାଙ୍କ କଥା ସାରା ସଂସାର ଜଣେ। ଆଉ ଜଣେ ରାମ କିଏ ନା ନାରୀ ବିରହ ଦୁଃଖ ଲହଉ ଅପାରା। ଜଣେ ସ୍ତ୍ରୀ ବିରହରେ କ୍ରନ୍ଦନ କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କୁ କିଏ ହରଣ କରି ଯାଇଛନ୍ତି, ଆଉ ଯାହାଫଳରେ କି ଭୟ ରସୁରନ ରାବଣ ମାରା। ଯେତେବେଳେ ଜାଣିଲେ ତାଙ୍କ ପତ୍ନୀକୁ ରାବଣ ନେଇଛନ୍ତି, କ୍ରୋଧିତ ହେଇ ରାବଣକୁ ମାରିଛନ୍ତି। ଇଏ ଜଣେ ରାମ। ତେଣୁ ଦୟାକରି ଆପଣ ମୋତେ କୁହନ୍ତୁ। ପୁଣି ଆଉ ଗୋଟେ ଦୋହାରେ କହୁଛନ୍ତି, ପ୍ରଭୁ ସେଇ ରାମ କି ଅପର କଉ ଯାହି ଜପତ ତ୍ରିପୁରାରୀ, ସତ୍ୟଧାମ ସର୍ବଜ୍ଞ ତୁମ୍ଭ କହୁ ବିବେକୁ ବିଚାରୀ। ସିଆବର ରାମଚନ୍ଦ୍ର କି ଜୟ। ଇଏ ପ୍ରଭୁ ଆପଣ କୁହନ୍ତୁ, ଯେଉଁ ଶଙ୍କର ଭଗବାନ କୈଳାସ ପର୍ବତ ଉପରେ ଭଗବାନ ଶ୍ରୀରାମଙ୍କୁ ଜପ କରୁଛନ୍ତି, ତାଙ୍କ ନାମ, ସିଏ ବି ଜଣେ ରାମ। ତେଣୁ ଏମିତି ରାମଙ୍କର ତ କଥା ଅନେକ କହୁଛନ୍ତି, ମୋତେ ପ୍ରକୃତରେ ଆପଣ କୁହନ୍ତୁ ରାମ କିଏ? ଯାଜ୍ଞବଲ୍କ୍ୟ ଋଷି ସେଇଠି ନିଜେ ହାସ୍ୟ ପ୍ରକାଶ କରି ହସି ଦେଇକିରି କହିଲେ, ଭରଦ୍ୱାଜ, ଇଏ ସତ କଥା, ତମର ପ୍ରଶ୍ନ ନୁହେଁ। ଆଉ ତମର ଜଗତକୁ ଲକ୍ଷ୍ୟ କରି, ସଂସାରକୁ ଲକ୍ଷ୍ୟ କରି ଏ ପ୍ରଶ୍ନ ପଚାରିବା ତମର ଯଥାର୍ଥ। ଜଗତକୁ ଲକ୍ଷ୍ୟ କରି, ସଂସାରକୁ ଲକ୍ଷ୍ୟ କରି ଏ ପ୍ରଶ୍ନ ତୁମେ ପଚାରୁଛ, ଠିକ୍ ଅଛି, ମୁଁ ତୁମକୁ ଉତ୍ତର ପ୍ରଦାନ କରୁଛି। ପ୍ରକୃତରେ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। କାହାର ସେ ଶକ୍ତି ନାହିଁ, କାହାର ସେ ସାମର୍ଥ୍ୟ ନାହିଁ ଭଗବାନଙ୍କୁ ଜାଣିଲା ଭଳି ଶକ୍ତି ସାମର୍ଥ୍ୟ। ତେଣୁ ଭଗବାନ କେଉଁଠି ଅଛନ୍ତି ଆଉ ଭଗବାନ କିଏ, ଏ କଥା କହୁଛନ୍ତି ନିଜେ ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜ ସନ୍ଥମାନଙ୍କୁ ଆଉ ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜଙ୍କୁ। କ'ଣ କହୁଛନ୍ତି? ହେ ଭରଦ୍ୱାଜ ମୁନି ଏବଂ ହେ ସମସ୍ତ ସାଧୁ ସନ୍ଥ ମୁନି ଋଷିମାନେ, ସମସ୍ତେ ମନୋଯୋଗପୂର୍ବକ ଶ୍ରବଣ କରନ୍ତୁ। ଆପଣମାନେ ମା ମାନେ ମଧ୍ୟ, ବାବାମାନେ ମଧ୍ୟ ମନୋଯୋଗପୂର୍ବକ କଥାକୁ ଶ୍ରବଣ କରନ୍ତୁ। କ'ଣ ନା, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି ସିଆବର ରାମଚନ୍ଦ୍ର କି
ଜୟ। ତୁମେ ହିଁ ମାତା ତୁମେ ହିଁ ପିତା ହେ, ତୁମେ ହିଁ ମାତା ତୁମେ ହିଁ ପିତା ହେ, ତୁମେ ହିଁ ମାତା ତୁମେ ହିଁ ପିତା ହେ, ତୁମେ ହିଁ ସବ କଧା। ହେ ରାମ ଶ୍ରୀ ରାମ, ହେ ରାମ ଶ୍ରୀ ରାମ, सब जग का तुम ही का। हे ରାମ ଶ୍ରୀ ରାମ ଶ୍ରୀ ରାମ, ହେ ରାମ ଶ୍ରୀ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏକ ବାର ତ୍ରେତୟା ଯୁଗରେ ହେଇଛି କ'ଣ? ଏକ ବାର ତ୍ରେତୟା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହିଁ। ଶମ୍ଭୁ କହିଲେ ଶଙ୍କର ଭଗବାନ, ଆଉ କୁମ୍ଭଜ କହିଲେ କିଏ? ଅଗସ୍ତ୍ୟ ମୁନିକୁ କୁମ୍ଭଜ ବୋଲି ସମ୍ବୋଧନ କରାଯାଏ। ତେଣୁ ଯାଇଛନ୍ତି ଅଗସ୍ତ୍ୟ ଋଷିଙ୍କ ପାଖକୁ କ'ଣ ପାଇଁ ନା ଭଗବାନ ରାମଙ୍କର କଥାବସ୍ତୁକୁ ଟିକେ ଶ୍ରବଣ କରିବା ପାଇଁ। ଖାଲି ଶଙ୍କର ଭଗବାନ ଯାଇନାହାନ୍ତି, ପାଖରେ ମଧ୍ୟ ସାଙ୍ଗରେ ମଧ୍ୟ ସତୀକୁ ସାଙ୍ଗରେ ଧରି ଯାଇଛନ୍ତି। ଉଭୟ ଯାଇ ସେଇଠି ଅଗସ୍ତ୍ୟ ମୁନିଙ୍କ ମୁଖାରବିନ୍ଦୁରୁ ଭଗବାନଙ୍କ ସମ୍ବନ୍ଧରେ ଶୁଣିଛନ୍ତି, ରାମଙ୍କ ସମ୍ବନ୍ଧରେ ଶୁଣିଛନ୍ତି। ଯେତେବେଳେ ଅଗସ୍ତ୍ୟ ମୁନି କହିଲେ ପତ୍ନୀଙ୍କ ବିରହରେ ଭଗବାନ ଶ୍ରୀରାମ କ୍ରନ୍ଦନ କରୁଛନ୍ତି ବୋଲି, ଏଇଠି ଆଉ ସତୀଙ୍କର ବିଶ୍ୱାସ ଆସିଲା ନାହିଁ। ଆରେ ରାମ କ'ଣ ଭଗବାନ ଯିଏ ପତ୍ନୀଙ୍କ ବିରହରେ କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି, ସିଏ କ'ଣ ଅନ୍ତର୍ଯାମୀ ହେଇଥିବେ? ସେ ଯଦି ଅନ୍ତର୍ଯାମୀ, ସେ କ'ଣ ଜାଣିପାରୁନଥିବେ ଯେ ତାଙ୍କ ପତ୍ନୀ କେଉଁଠି ଅଛନ୍ତି ବୋଲି? ତାମାନେ ନା, ସେ ଭଗବାନ ନୁହନ୍ତି। ମୋ ସ୍ୱାମୀ ତ ଭଗବାନ, ମୋ ସ୍ୱାମୀ ଶଙ୍କର ଭଗବାନ, ସିଏ ତ ସାକ୍ଷାତ ଭଗବାନ। ତେଣୁ ମୋ ପାଇଁ କେହି ଭଗବାନ ନୁହେଁ, ମୋ ସ୍ୱାମୀ ଭଗବାନ। ଏହା ଠିକ୍। ଯେତିକି ମା ମାନେ ଆପଣମାନେ ଏଠି ବସିଛନ୍ତି, ସମସ୍ତେ ନିଜ ପତିକୁ ହିଁ ନାରାୟଣ ରୂପରେ ବିଚାର କରି ନାରାୟଣଙ୍କ ପାଖରେ ମନକୁ ସମର୍ପିତ କରିଦିଅନ୍ତୁ। ମାନେ ପତିଙ୍କୁ ନିଜେ ନାରାୟଣ ରୂପରେ ସନ୍ଦର୍ଶନ କରି। କାହିଁକି ନା ପତିଠାରେ ପରମାତ୍ମ ନ ଦେଖି ଦେଉଳରେ ଦିଅଁ ପୂଜନ୍ତି ନୀତି। ମା ମାନେ ଯାଉଛନ୍ତି ଫୁଲ ଧରିକି, ପୁଷ୍ପ ଧରିକି, ଧୂପ ଦୀପ ଧରିକି, ପଇସା ଖର୍ଚ୍ଚ କରିକି ଯାଉଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କୁ ଯାଇକି ଦୁଃଖ କହୁଛନ୍ତି, ନିଜ ଦୁଃଖ କହୁଛନ୍ତି, କିନ୍ତୁ ଜାଣିପାରନ୍ତି ଘରେ ଆପଣଙ୍କ ଠାକୁର ଅଛନ୍ତି କିଏ? ଆପଣଙ୍କ ପତି ହେଉଛନ୍ତି ସାକ୍ଷାତ ନାରାୟଣ। ତେଣୁ ତାଙ୍କ ସେବାଟା ବି ଆପଣଙ୍କୁ ଠିକ୍ ଭାବରେ କରିବା ପାଇଁ ପଡ଼ିବ। ସେଦିନ ହାର ମାନି ଯାଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପତିବ୍ରତା ନାରୀ କିଏ? ସତୀ ଅନୁସୟାଙ୍କ ପାଖରେ ହାର ମାନି ଯାଇଥିଲେ। ପତିବ୍ରତା ନାରୀ ପ୍ରକୃତରେ ସେ ଜାଣିଥିଲେ ପତିଙ୍କ ସେବା କଲେ କ'ଣ ହୁଏ ବୋଲି। ତା ଠିକ୍ ତା ବୋଲି ଯେ ଆମେ ଭଗବାନ ରାମଙ୍କୁ ଅସ୍ୱୀକାର କରିଦେବା, ଏହା ଭୁଲ। ଆମେ ପତିଙ୍କ ଠାରେ ନାରାୟଣକୁ ଲକ୍ଷ୍ୟ କରି ତାଙ୍କ ସେବା କଲେ, କିନ୍ତୁ ଭଗବାନଙ୍କୁ ଯେ ଅସ୍ୱୀକାର କରିଦେବା, ଭଗବାନଙ୍କ ତତ୍ତ୍ୱକୁ ଯେ ଅସ୍ୱୀକାର କରିଦେବା, ଇଏ ସମ୍ପୂର୍ଣ୍ଣ ଭୁଲ।